ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ଆପଣ ଦେଖିଲେ, କୁହାଯାଇଥିଲା ଅନେକ ଜାଗାରେ ଆନ୍ଦୋଳନ ହେବା ସହିତ ଧର୍ମ ଧର୍ମକୁ ନେଇକି ବିବାଦ ଲାଗିବ। ଆପଣ କ୍ରିମିନାଲ ଦେଖିଲେ କିଭଳି ଭାବେ ସାଧାରଣ ଲୋକ ସଂସଦ ଭବନ ମଧ୍ୟ ପୋଡ଼ି ପକାଇଲେ। ଅନେକ ଜାଗାରେ, ବିଶ୍ୱରେ ଅନେକ ଜାଗାରେ ଆନ୍ଦୋଳନ ହେବ। ଏବଂ ଆପଣମାନଙ୍କୁ କହି ରଖୁଛୁ, 6 ମାସ ଅଥଚ କ'ଣ ଘଟିବ ତା ଭିତରେ, ଅଥଚ 190 ଦିନ ଭିତରେ କ'ଣ କ'ଣ ଘଟିବ, ଆପଣମାନଙ୍କୁ ଡେଫିନେଟଲି କହୁଛୁ, 100% ଘଟିବ। ୟୁଏସ୍ ବା ସୁପର ପାୱାର ଆମେରିକାକୁ ବହୁ ଦେଶ ଚ୍ୟାଲେଞ୍ଜ କରିବେ। ଅଥଚ 2025 ମସିହାରେ ଏପ୍ରିଲ ମାସରେ ଆପଣ ଦେଖିବେ ଥାର୍ଡ଼ ୱାର୍ଲଡ ୱାର୍ ବା ତୃତୀୟ ବିଶ୍ୱଯୁଦ୍ଧର ସ୍ଥିତି ଉପୁଜିବ। ଗୋଟିଏ ଡେଟ୍ ଆପଣମାନଙ୍କୁ କହୁଛି, 2025 ମସିହା ଏପ୍ରିଲ। ତା ପୂର୍ବରୁ କୌଣସି ଥାର୍ଡ଼ ୱାର୍ଲଡ ୱାର୍ର ଆଶଙ୍କା ନାହିଁ। ଏବଂ ତା ପରବର୍ତ୍ତୀ ଭିଡ଼ିଓରେ ଆମେ କହିବୁ କେଉଁ ଡେଟ୍ରେ ହେବ ଏବଂ କ'ଣ କ'ଣ ଘଟିବ ୱାର୍ଲଡ ୱାର୍ ହେଲେ, ତା ବିଷୟରେ ତ ଆମେ ଆଲୋଚନା କରିବୁ। କିନ୍ତୁ ଆଉ ଗୋଟେ ଡେଟ୍ ଅଛି, ସେ ଡେଟ୍ରେ ମଧ୍ୟ ତୃତୀୟ ବିଶ୍ୱଯୁଦ୍ଧ ଘଟିବ, 2025ରେ ନିଶ୍ଚିତ ହେବ। ଏକଥା ଆଜି ଆପଣମାନଙ୍କୁ କହି ରଖୁଛୁ। କିନ୍ତୁ କ'ଣ କ'ଣ ଯୋଗ ହେଲେ ଘଟିବ, ତା ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ କ'ଣ ଘଟିବ 6 ମାସ ଭିତରେ, ଆଜି ଆପଣମାନଙ୍କୁ କହି ରଖୁଛୁ। ଟେରାରିଷ୍ଟ ଆଟାକ୍, ଅନେକ ଦେଶରେ ଟେରାରିଷ୍ଟ ଆଟାକ୍ ହେବ। କେଉଁ କେଉଁ ଦେଶ ଆପଣ? ଆମେରିକା, ରୁଷ, ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ, ପାକିସ୍ତାନ। ଭାରତରେ ମଧ୍ୟ ଅନେକ ଜାଗାରେ ଟେରାରିଷ୍ଟ ଆଟାକ୍ ବଢ଼ିବା ସହିତ ଅନେକ ଜାଗାରେ ପ୍ରଚଣ୍ଡ ଆକ୍ସିଡେଣ୍ଟ ଆପଣମାନେ ଦେଖିବାକୁ ପାଇବେ। 100% ଘଟିବ, ଆପଣମାନେ ଗୋଟିଏ ବି କାଟିପାରିବେନି। ଆଉ ଯଦି ନ ଘଟିଲା, ଅନସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍। ମୁଁ ବି ମୋ ଭିଡ଼ିଓ ବ୍ଲକ୍ କରିଦେବି ଆଉ ଟୋଟାଲ୍ ଭିଡ଼ିଓ ଅପଲୋଡ଼ କରିବି ନାହିଁ। ଚ୍ୟାଲେଞ୍ଜ, ଆମେ ଆପଣଙ୍କୁ ଚ୍ୟାଲେଞ୍ଜ ନ ବରଂ ଆପଣମାନେ ଅନୁଭବ ମଧ୍ୟ କରିବେ। ଆଉ କ'ଣ ହେବ? ବନ୍ୟା ହେବ। ଆପଣମାନେ ଦେଖିଲେ ଚୀନ ପାକିସ୍ତାନରେ ବନ୍ୟା କିଭଳି ହେଲା ଏବଂ ଏବେ ବି ଚୀନ ବୁଡ଼ିକି ରହିଛି। ଆଗକୁ ମଧ୍ୟ ପ୍ରଚଣ୍ଡ ବନ୍ୟା ଚୀନ ସାମ୍ନା କରିବ। କେଉଁ କେଉଁ? ଚୀନ, ପାକିସ୍ତାନ, ଫ୍ରାନ୍ସ, ବ୍ରିଟେନ ବନ୍ୟା ହେବା ସହିତ ଆମେରିକାରେ ଭୟାନକ ପ୍ରକାର ଟର୍ନାଡୋ ଆପଣମାନେ ଦେଖିବାକୁ ପାଇବେ। ଭୟାନକ ପ୍ରକାର ତୁଫାନ ଜନିତ ସମସ୍ୟା ଆମେରିକା ମଧ୍ୟ ଦେଖିବା ସହିତ ଭୂକମ୍ପ ହେବ। ଅନେକ ଜାଗାରେ ଭୂକମ୍ପ ଆସିବ। ଆମେରିକା, ବ୍ରିଟେନ, ଫ୍ରାନ୍ସ, ତୁର୍କୀ, ଜାପାନ, ସାଉଦି ଆରବ, ଚୀନ, ପାକିସ୍ତାନ ଏବଂ ତୀବ୍ରତା ରହିବ 3.5, 6.2, 4.5, 3.2, ନଚେତ 2.1, 7.6। ଆରି ଭିତରେ ଭୂକମ୍ପ ଆପଣମାନେ ଅନୁଭୂତ କରିବେ ବା ଅନୁଭବ କରିବେ। ଏବଂ ଭାରତରେ ମଧ୍ୟ ଛୋଟ ଛୋଟ ଝଟକା ଆସିବ। ଗୁଜୁରାଟ, ମଣିପୁର, ମେଘାଳୟ, ଦିଲ୍ଲୀ, ମୁମ୍ବାଇ ବା ହିମାଳୟ ପର୍ବତମାଳାରେ ଭୂକମ୍ପ ଅନୁଭୂତ ହେବାର ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଦେଖିବାକୁ ପାଇବେ। ଏଇ ଯେଉଁ 6 ମାସ ଭିତରେ ଅତ୍ୟନ୍ତ କ୍ରିଟିକାଲ ସମୟ। ଆଉ କ'ଣ ହେବ? ଅନ୍ତରୀକ୍ଷରେ ଉଲ୍କାପିଣ୍ଡ, ପୃଥିବୀର ବହୁ ନିକଟତା ଧରି ଅତିକ୍ରମ କରିବାର ଉଲ୍କାପିଣ୍ଡ ଆପଣମାନେ ଦେଖିବାକୁ ପାଇବେ। ଅନ୍ତରୀକ୍ଷରେ ବିଭିନ୍ନ ପ୍ରକାର ଘଟଣା ଆପଣମାନେ ଦେଖିବାକୁ ପାଇବେ। ଅଥଚ ଓଡ଼ିଶାର ସ୍ଥିତି କ'ଣ ହେବ? ଓଡ଼ିଶାରେ ଆପଣ କହିଥିଲୁ ଜୁନ୍ ଜୁଲାଇରେ ବର୍ଷାର ପରିମାଣ କମ୍ ରହିବ। ଆପଣ ଜୁଲାଇରେ ମଧ୍ୟ 15 ତାରିଖ ପର୍ଯ୍ୟନ୍ତ ଏଇଭଳି କଣ୍ଟିନ୍ୟୁ କରିବ। କେଉଁଠି କାଁ ଭାଁ ବର୍ଷା ହେବ, କେଉଁଠି ଜୋରରେ ହେବ, କେଉଁଠି ବିଲକୁଲ ନାହିଁ। ଏବଂ ଜୁନ୍ ଜୁଲାଇରେ ଅଧିକ ବଜ୍ରପାତ ହେବ ଏବଂ ଜୁନ୍ରେ ମଧ୍ୟ ଆପଣମାନେ ଦେଖିପାରିବେ କିଭଳି ଭାବେ ବଜ୍ରପାତ ହେଉଛି ଏବଂ ଜୁନ୍ ଜୁଲାଇରେ ମଧ୍ୟ ବଜ୍ରପାତ ହେବ। ସେ ଏଲିନୋ ହେଉ ବା ଲାଲିନୋ ହେଉ, ଏଲିନୋ ମତଲବ ଲାଲିନୋକୁ କନଭର୍ଟ ହେବ, ଏଟା ଠିକ୍। କିନ୍ତୁ ଲାଲିନୋ ହେଲେ ବି ଜଳବାୟୁ ପରିବର୍ତ୍ତନ ବଜାୟ ରହିବ ଏବଂ କମ୍ ସମୟ ପାଇଁ ଅଧିକ ବୃଷ୍ଟିପାତ ହେବ ଏବଂ କମ୍ ସମୟ ପାଇଁ ଅଧିକ ଶୀତ ଅନୁଭବ କରିବେ। ଏଥର ଆପଣମାନେ ନିଜେ ଦେଖିବେ, ଅଧିକ ଶୀତ ଅନୁଭୂତ ହେବ ବହୁତ କମ୍ ସମୟ ପାଇଁ। ଅନେକ ଜାଗାରେ ଆକ୍ସିଡେଣ୍ଟ ଆପଣମାନେ ଦେଖିବାକୁ ପାଇବେ। ଆଉ ବର୍ଡ଼ର ରିଲେଟେଡ଼ ଚୀନ, ପାକିସ୍ତାନ ଆଉ ଅରୁଣାଚଳ ପ୍ରଦେଶରେ ଆପଣ ଦେଖିବେ ଭାରତୀୟ ଫୋର୍ସେସ୍ ମୁତୟନ ସହିତ ପୋଲିସ ବଳ ମଧ୍ୟ ମୁତୟନ ହେବେ। ଏବଂ ଛତିଶଗଡ଼ରେ ମଧ୍ୟ ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟରେ ପ୍ରତ୍ୟେକ ଦିନ ଆପଣ ଦେଖିବାକୁ ପାଇବା ସହିତ ପୋଲିସ ଯବାନ ମଧ୍ୟ ଆହତ ହେବାର ଆପଣମାନେ ଦେଖିବାକୁ ପାଇବେ। ଏବଂ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ମଧ୍ୟ ଅନେକ ଯବାନ ମଧ୍ୟ କ୍ଷତିଗ୍ରସ୍ତ ହୋଇପାରନ୍ତି। ଆପଣମାନେ ଏକଥା ମଧ୍ୟ ଦେଖିବାକୁ ପାଇବେ ଛତିଶଗଡ଼ ମଧ୍ୟରେ। ଆଉ ଅନେକ ଜାଗାରେ ବନ୍ୟା ଆପଣମାନେ ଦେଖିବାକୁ ପାଇବେ ଓଡ଼ିଶାରେ। କିନ୍ତୁ ଓଡ଼ିଶାରେ ଜୁନ୍ ଜୁଲାଇରେ ସ୍ୱାଭାବିକ ଠାରୁ କମ୍ ବର୍ଷା ରହିବ ଏବଂ ସେପ୍ଟେମ୍ବର ଠାରୁ ଡିସେମ୍ବର ଯାଏଁ ଭୟାନକ ପ୍ରକାର ପ୍ରଚଣ୍ଡ ବନ୍ୟା, ପ୍ରଚଣ୍ଡ ବର୍ଷାକୁ ଆପଣମାନେ ଦେଖିବାକୁ ପାଇବେ। ଉତ୍ତରାଖଣ୍ଡ କେଦାରନାଥରେ ମଧ୍ୟ ବନ୍ୟାଜନିତ ସମସ୍ୟା ଦେଖାଦେବ। ଭୂସ୍ଖଳନ, ଲ୍ୟାଣ୍ଡସ୍ଲାଇଡ୍, ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଏଇଭଳିଆ ମଧ୍ୟ ଉତ୍ତରାଖଣ୍ଡରେ ମଧ୍ୟ ଦେଖିବାକୁ ପାଇବ। ଅନେକ ଜାଗାରେ ରାସ୍ତା ବ୍ଲକେଜ୍ ମଧ୍ୟ ହୋଇଯିବ। ଯେଉଁମାନେ ଭକ୍ତମାନେ ଯାଉଛନ୍ତି, ଟିକେ ସାବଧାନ ହେବାକୁ ପଡ଼ିବ। ଏକଥା ଆପଣମାନଙ୍କୁ ପୁରା ପର୍ଟିକୁଲାର କହିଦେଉଛୁ। ଏବଂ ଅନେକ ଜାଗାରେ ଆପଣ ଦେଖିବେ, ଅନେକ ଜାଗାରେ ଏଇଭଳି ଘଟଣା ଆପଣ ନିଶ୍ଚିତ ଦେଖିବେ। ଆପଣ କହୁଥିବେ ଯେ ନୀତିଦିନିଆ ଘଟଣା, ନୀତିଦିନିଆ ଘଟଣା ନୁହଁ।
ଅଧିକ ପରିମାଣରେ ଘଟିବ। ଯେଉଁଭଳି ଭାବେ ଆଗରୁ ଘଟୁଥିଲା, ତା ତୀବ୍ରତା ଏତେ ଜୋରେ ବଢ଼ିଯିବ, ଆପଣମାନେ କେବେ ଅନୁଭବ କରିପାରିବେନି। ଏବଂ ପ୍ରଚଣ୍ଡ ଆକ୍ସିଡେଣ୍ଟ, ରେଲୱେ ଆକ୍ସିଡେଣ୍ଟଠୁ ଆରମ୍ଭ କରି ଆପଣମାନେ ଗାଡ଼ି ଆକ୍ସିଡେଣ୍ଟ, ବସ୍ ଆକ୍ସିଡେଣ୍ଟ, ପ୍ରତ୍ୟେକ ଦିନ ଆପଣ ଆକ୍ସିଡେଣ୍ଟ ଦେଖିବେ ଏବଂ ପ୍ରଚଣ୍ଡ ଆକ୍ସିଡେଣ୍ଟ ଆପଣମାନେ ଶୁଣିବାକୁ ପାଇବେ। ଏ ଘଟଣା ଆପଣମାନେ ଦେଖିବେ, ନିଶ୍ଚିତ ଘଟିକି ରହିବ ଏବଂ 100% ଆପଣମାନଙ୍କୁ କହୁଛୁ ଘଟିବ। ଆଉ ଯେଉଁ ୱାର୍ଲଡ ୱାର୍, ତୃତୀୟ ବିଶ୍ୱଯୁଦ୍ଧକୁ ଆପଣମାନେ କହୁଛୁ, ଏହାର କାରଣ କ'ଣ ଯେ ଦକ୍ଷିଣ ଚୀନ ସାଗର, ଦକ୍ଷିଣ ଚୀନ ସାଗରରେ ଆପଣମାନେ ଦେଖିବେ ଅନେକ ଯୁଦ୍ଧ ତୋପ ମୁତୟନ କରୁଛି ଚୀନ। ଚୀନ ଚେଷ୍ଟା କରିବ ତାଇୱାନକୁ କବ୍ଜା କରିବା ପାଇଁ। ୟୁଏସ୍ କ'ଣ କରିବ? ଚୀନକୁ ବିରୋଧ କରିବ, ଅର୍ଥାତ୍ ଚୀନକୁ ଅନେକ ପରିମାଣରେ ଆମେରିକା ବିରୋଧ କରିବ। ଏବଂ ଭୂମଧ୍ୟ ସାଗର ହେଉ କିମ୍ବା ଦକ୍ଷିଣ ଚୀନ ସାଗର ହେଉ, ଆମେରିକା ପାଞ୍ଚଟି ଯୁଦ୍ଧ ତୋପ ସେଠି ମୁତୟନ କରିବ ଏବଂ ରୁଷ ଚୀନ ମଧ୍ୟରେ ସଲାସୁତୁରା ହେଇ ଆମେରିକାର ଯେଉଁ ଯୁଦ୍ଧ ଜାହାଜ ଥିବେ, ତାକୁ ମିସାଇଲ୍ ମାରି ପାଣିରେ ବୁଡ଼େଇ ଦେବେ ବା ସମୁଦ୍ର ଭିତରେ ବୁଡ଼େଇ ଦେବେ ଏବଂ ସେଇଠୁ ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧର ପାଞ୍ଚ ବା ମୂଳଦୁଆ। ଏବଂ ଆଉ ଗୋଟିଏ ପଏଣ୍ଟ ରହୁଛି, ପୋଲାଣ୍ଡ ଉପରେ ନଚେତ୍ ଆଟାକ୍ ହେବ, ନଚେତ୍ ତାଇୱାନ ଉପରେ ଆଟାକ୍ କଲେ। ଏ ଦୁଇଟା ଫିଙ୍ଗର ପଏଣ୍ଟ ହେଉଛି ୱାର୍ଲଡ ୱାର୍ର ଫିଙ୍ଗର ପଏଣ୍ଟ। ଆପଣମାନେ ଦେଖିବେ, ନିଶ୍ଚିତ ଘଟିବ ଏବଂ ତୃତୀୟ ବିଶ୍ୱଯୁଦ୍ଧ ହେବ, ଭାରତର ଶେଷ ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧ ହେବ। ଏବଂ ଭାରତର ୱାର୍ଲଡ ୱାର୍ରେ ଭାରତ ସାମିଲ ହେବ ନା ନାହିଁ? କିନ୍ତୁ ଭାରତ ସାମିଲ ହେବନି ତୃତୀୟ ବିଶ୍ୱଯୁଦ୍ଧ, କିନ୍ତୁ ଯାହା ବି ହେଲେ ଭାରତକୁ ଅଲଗା ଦେଶମାନେ ଟାଣିବାକୁ ପାଇଁ ବାଧ୍ୟ ହେବେ। ଅଥଚ ଇଣ୍ଟରନ୍ୟାସନାଲରେ ଯେଉଁ ରୁଷ ଆମର ବନ୍ଧୁ ବୋଲି ଭାରତ ଭାବୁଛି, କିନ୍ତୁ ରୁଷ ବନ୍ଧୁତା କଟିଯିବ। କାହିଁକି ନା ଆପଣମାନଙ୍କୁ ମାଳିକା ଲେଖାଯାଇଛି ଯେ ରୁଷିଆ ଯେ ଆସିବ ଯେ ଲକ୍ଷେ ହାର ପଦ୍ମ ନେଇ ରୁଷିଆ ଯେ ଆସିବ ଧାଇଁ, ଅଥଚ ଦାରୁମୂର୍ତ୍ତି ନେବ ଚୋରାଇ। ଅଥଚ ରୁଷିଆ କିଭଳି ଭାବେ ବନ୍ଧୁ ହେବ? ଅଥଚ ଭାରତ ଯେଉଁ ଇଣ୍ଟରନ୍ୟାସନାଲରେ ଆଉ ଗୋଟେ ଭୋଟିଂ ହେବ, ସେ ଭୋଟିଂରେ ଅନେକ ଦେଶ ଭୋଟିଂ ଦେବେ, କିନ୍ତୁ ତା ଭିତରେ ରୁଷିଆ ବିରୁଦ୍ଧରେ ଭାରତ ଭୋଟିଂ ଦେବ। ଆପଣମାନେ ଦେଖିବେ, ସେଇଠୁ ରୁଷିଆ ଭାରତର ବିରୋଧ ହେଇଯିବ। ଏ ଘଟଣା ଆପଣମାନେ ନିଶ୍ଚିତ ଦେଖିବେ। ଆଗକୁ ଏ ଘଟଣାମାନ ଅନେକ ପରିମାଣରେ ଘଟିବ। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। 6 ମାସର ପ୍ରେଡ଼ିକ୍ସନ୍ ଆମେ କହିଦେଲୁ ଗୋଟି ଗୋଟି କରି ଏବଂ 100% ଘଟିବ, 100% ଆପଣମାନେ ଦେଖିବେ। ନଚେତ୍ ମୋ ଚ୍ୟାନେଲ୍ ଅନସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆପଣ ଦେଖନ୍ତୁ କ'ଣ ହେଉଛି। ଆପଣମାନେ ଗୋଟି ଗୋଟି କରି ଖାଲି ଅପେକ୍ଷା, ଆମେ ନ୍ୟୁଜ୍କୁ ଅପେକ୍ଷା, ଆମେ ପ୍ରେଡ଼ିକ୍ସନ୍ ନେବୁ, ଖାଲି ନ୍ୟୁଜ୍ର ଅପେକ୍ଷା କରିବୁ। ଆଗୁଆ ମଧ୍ୟ ଆମେ ଭିଡ଼ିଓ ଅପଲୋଡ଼ କରି ଆପଣମାନଙ୍କୁ ଜଣାଇ ଦେଇଛୁ। ଆଉ କ'ଣ ଲକ୍ଷ୍ୟ ରଖନ୍ତୁ ଏବଂ ଗୋଟି ଗୋଟି କରି ଦେଖନ୍ତୁ କ'ଣ ହେଉଛି। ଅନେକ ଜାଗାରେ ଟେରରିଷ୍ଟ ଆଟାକ୍ ଆପଣମାନେ ନିଶ୍ଚିତ ଦେଖିବେ। ଅନେକ ଜାଗାରେ ଛତିଶଗଡ଼ରେ ଅଥଚ ମାଲକାନଗିରି ଏସବୁ ଅଞ୍ଚଳରେ ବନ୍ୟା ଆପଣମାନେ ଦେଖିବାକୁ ପାଇବେ ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ଆପଣମାନେ ଦେଖିବାକୁ ପାଇବେ। ଏବଂ ସେପ୍ଟେମ୍ବରରେ ଅଧିକ ଲଘୁଚାପ ଡିପ୍ରେସନ୍ ଯୋଗୁଁ ଓଡ଼ିଶା ସମେତ ଭାରତର ବିଭିନ୍ନ ରାଜ୍ୟ ମଧ୍ୟ ପ୍ରଭାବିତ ହେବେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।